ହ୍ୟାଲୋ, ହାଏ, ନମସ୍କାର। ମୁଁ ଜିତୁରାଜ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଜିତୁରାଜ ଓଡ଼ିଆ ଟୋକାକୁ। ମୁଁ ଆଜି ଆସି ପହଞ୍ଚି ଯାଇଛି ଜମ୍ବୁ ଘାଟରେ। ମୋ ସହିତ କୋଉ କୋଉମାନେ ଅଛନ୍ତି, ଆସନ୍ତୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ପ୍ରଥମେ ତ ଅଛନ୍ତି ସର୍ବ ଗୁଣ ସମ୍ପନ୍ନ ନା ସମ୍ପନ୍ନା ଧନେଶ୍ୱର ଭାଇ। ଧନେଶ୍ୱର ଭାଇ, କ'ଣ କହିବ ଓଡ଼ିଶାବାସୀଙ୍କୁ?
ମୁଁ ତ କହିବି, ଏଠି ବ୍ରିଜ୍ ନାହିଁ, ପାଣି ପିଇବା ପାଇଁ ନାହିଁ, ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି। ଖରା ହେଲେ କ'ଣ ହେବ ଦେଖିବି, ଏବେ ଅନ୍ଧାର ଅଛି, କିଛି ଜାଣିପାରୁନି। ଭାଇମାନଙ୍କୁ ମୋର ୟୁଟ୍ୟୁବ୍ ପ୍ରଣାମ, ଇଏ ଓଡ଼ିଶା ସରକାରକୁ ବି ଜୋରସୋର ପ୍ରଣାମ।
ଓ ଧନ୍ୟବାଦ। ଆମ ପାଖରେ ଅଛନ୍ତି ଗୁରୁ। ଗୁରୁ, କ'ଣ କହିବ, କେମିତି ଲାଗୁଛି ଆଜିର ଟ୍ରିପ୍ ଆସିକି ଆଉ ଏଇ ଘାଟରେ ପହଞ୍ଚିକି?
ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ କହିବ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁଙ୍କୁ?
ହଁ, ଭଲ କହିବା ଆଉ କ'ଣ।
ଭଲ କହିବ ଯେ। ତାପରେ ଆମର ମିଷ୍ଟର କାହ୍ନୁ, ଯିଏକି ଆମକୁ ନେଇକି ଆସିଛି। ମେନ୍ ପ୍ଲାନ୍ ହଉଛି କାହ୍ନୁ ପାଇଁ ଆମେ ଝିଅ ଦେଖିବାକୁ ଆସିଥିଲୁ। ଏখানে କଣ କହିବୁ? ପାର୍ଟ ଅଫ ଏ ଜୋକ୍।
ମୁଁ ବହୁତ ଥର ଆସିଛି, କିନ୍ତୁ ଜୋରେ ଶୀତ ହେଉଛି, ଭିତରେ ପଶିଲା ପରେ ଜାଣିବା।
ଦେଖିବା ତ। ଏଇଠି ଅଛନ୍ତି ଭାଇ। ଭାଇ, କଣ କହିବ, କେମିତି ରହିବ ଆମର ଜୟନ୍ତ ଭାଇ, କେମିତି ରହିବ? ଜୟନ୍ତ ଭାଇଙ୍କର ଦେଖ, ମାନେ ପଛଆଡେ ଲେଖା ହେଇଛି ଦେଖ, ଜୟନ୍ତ ହେଉଛନ୍ତି ଇଣ୍ଡିଆନ ନେଭି। ଜୟନ୍ତ ଭାଇ, କଣ କହିବ ଓଡ଼ିଶାବାସୀଙ୍କୁ, କଣ କହିବ?
ପହଁରି ପହଁରି ଯିବ ଆଉ ଡଙ୍ଗାରେ ଆଉ।
ଡଙ୍ଗାରେ ପହଁରିକି ଯିବ ପୁରା ଶୀତ ସକାଳର କୁହୁଡି।
ସକାଳ କୁହୁଡ଼ିରେ ଯାହା ଅବସ୍ଥା ଆଉ।
ଅବସ୍ଥା ହେବ ନା। ତାପରେ ଆମର ଅତି ପ୍ରିୟ ଯିଏକି ଭାଇରାଲ ବୟ ମିଷ୍ଟର ଭବାନୀ। ଭବାନୀ, କଣ କହିବୁ?
ନାଇଁ, ଆମେ ତ କାକରରେ ବହୁତ ଜୋରେ, ବହୁତ କାକର ପଡ଼ିଥିଲା। ହଁ, ସେଠି ବହୁତ ବାଧା ବିଘ୍ନରେ ଆମେ ଦେଇକି ଅତିକ୍ରମ କରିକି ଆସିଛୁ। ଏବେ ଡଙ୍ଗାରେ ଯିବୁ ଚା ପିଇବା ପାଇଁ।
ମାନେ ଆମେ ଏତେ ଦେଖିପାରୁଥିବେ, ସେପଟଟା ହଉଛି ଗୋଟେ ଘାଟ, ସେଇ ଘାଟକୁ ଆମେ ଯିବୁ ଚା ପିଇବା ପାଇଁ। ଏଇଟା ହଉଛି ଆମର ଡଙ୍ଗା। ତ ଭବାନୀ, କେମିତି ଲାଗୁଛି ଏଇ ଯୋଉ ମାହୋଲଟା?
ମାହୋଲଟା ବହୁତ ଭଲ ଲାଗୁଛି, କିନ୍ତୁ ଗୋଟେ ବ୍ରିଜ ଥିଲେ ବହୁତ ଭଲ ହେଇଥାନ୍ତା।
ହଁ, ଯା ହଉ, ବହୁତ ବଢିଆ। ତାପରେ ଆମର ଅଛନ୍ତି ଅତି ପ୍ରିୟ ମିଷ୍ଟର ସୁଶୀଲ ବାବୁ। ସୁଶୀଲ ବାବୁ, କଣ କହିବ, କେମିତି ଲାଗୁଛି?
ଏ ପୁରା ଅଲଗା ପ୍ରକାର ମହଲ। ଏ ମହଲଟା ପୁରା ଥଣ୍ଡା ଥଣ୍ଡା ପବନ ଆସିଛି।
ହଁ, ଏ ଦେଖିପାରୁଥିବେ ଗାଡି ଗୋଟେ ପଳେଇଗଲାଣି। ତ ଆମର ଗାଡି ପରେ ବ୍ଲଗ ଜାରି ରହିବ। ହଁ ସୁଶୀଲ ବାବୁ, ଆପଣଙ୍କ ପାଖରେ ଆମେ ଥିଲୁ, ହଁ, କଣ କହିବ?
ଥଣ୍ଡା ଥଣ୍ଡା ମହଲରେ ଆମେ ଏଇନେ ଯିବୁ ସେପଟକୁ ଚା ପାର୍ଟି କରିବାକୁ। ଚା ପାର୍ଟି ଏନ୍ଜୟ କରିବା ଆଉ।
Ready ready. ଦେଖିପାରୁଥିବେ ଆମର ଡଙ୍ଗାରେ ବର୍ତ୍ତମାନ ଆମେ ଯିବୁ, ଆର ଘାଟକୁ ଯିବୁ, ଯୋଉଠିକି ଆମର ଆହୁରି କିଛି ଅତିଥି ଆଉ ଆମର କିଛିଟା ମେମ୍ବର ମାନେ ବସିଛନ୍ତି ଡଙ୍ଗାରେ। ତ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ କେମିତି ରହୁଛି ଆମର ଏଇ ଜମ୍ବୁ ଟ୍ରିପ୍, କେଉଁ ମାନେ କେନ୍ଦ୍ରାପଡ଼ା ଟ୍ରିପ୍। ତ ଚାଲନ୍ତୁ ଦେଖେଇବି। ହଁ, ଦେଖିପାରୁଥିବେ ମାଛର ସୁନ୍ଦର ସୁନ୍ଦର ଇଏ ଅଛି। ଦେଖନ୍ତୁ, ଆମର ରୋହି, ଭାକୁର, ଆହୁରି କ'ଣ କ'ଣ ସବୁ ମାଛ ଗୁଡ଼ା ଅଛି, ଦେଖିପାରୁଥିବେ। ପୁରାପୁରି ଆମେ ଯିବୁ ବର୍ତ୍ତମାନ, ଏବେ ଡଙ୍ଗାରେ ଯାଉଛୁ। ପୁରାପୁରି ଭୋର ଏବେ ହେଇଛି ମାତ୍ର 4ଟା। 4ଟାରେ ମଧ୍ୟ ଆମେ ଯାଉଛୁ, ମାନେ ଅଲଗା ପ୍ରକାର ହବ ଆଜିର ଡେଟ୍। ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ କି ଆକ୍ଚୁଆଲି ମାନେ ସଂଘର୍ଷ ଜୀବନଟା କେମିତି। ଡର ତ ଲାଗୁଛି, ଫିର୍ ବି ମନରେ ଭରସା ଅଛି। ଗାଡ଼ି ଆମର ଷ୍ଟାର୍ଟ ହେଇଗଲା ଡଙ୍ଗା, ତ ଯିବା। ଲା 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 ଲା। ଦେଖିପାରୁଛୁ, ଆର ଘାଟକୁ ଆମେ ଯିବୁ, ଆର ଘାଟ ଯାଇକି ଟିକେ ଚା ଫା ପିଇକି ଆସିବୁ। ତ ଚାଲ ଦେଖିବା, ବାହାର ହେଲା ପରେ ମୁଁ ଦେଖୁଛି। ବହୁତ ଡର ଲାଗୁଛି ମତେ, ଫିର୍ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ଦେଖିପାରୁଥିବେ, ମୁଁ ଆଜି ଆସି ପହଞ୍ଚି ଯାଇଛି I love Boga jumbo, ଯୋଉଟାକି ଆମ ଓଡ଼ିଶାର ଏମିତି ଗୋଟିଏ ଜାଗା ଯୋଉଟାକି କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ ଅଛି, ଯୋଉଟାକି ଗୋଟେ ଦ୍ୱୀପ, ଜମ୍ବୁ ଦ୍ୱୀପ, ଯୋଉଠିକି ମାନେ ଚାରିଆଡ଼େ ପାଣି, ମଝିରେ ଗାଁଟି ଅଛି, ଯୋଉଟାକି ବହୁତ ଲୋକ ଆସନ୍ତି ଏଠି। ହୁକଟାଲା ମଧ୍ୟ ଫେମସ୍ ଅଛି। ତ ବର୍ତ୍ତମାନ ଆଜି ମୁଁ ଆସିଛି ବୁଲିବା ପାଇଁ ଆଉ ୱିଥ୍ ମୋର କିଛିଟା ସୁଟ୍ ଥିଲା, ତ ଆସିଛି। ଯୋଉମାନେ ଏଇ ଆସିଛନ୍ତି ଅଲରେଡ଼ି, ଜମ୍ବୋ ଆସିଛନ୍ତି କିମ୍ବା ହୁକଟାଲା ବୁଲିକି ଦେଖିଛନ୍ତି, ଦୟାକରି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯୋଉମାନେ ଏଇ ଗାଁର ଭାଇ କିମ୍ବା ଭଉଣୀମାନେ ଦେଖିଛନ୍ତି, ଦୟାକରି ଢେର ସାରା ଭଲ ପାଇବା ଦେବେ। ଆଉ ଏ ଗାଁଟା କେମିତି କ'ଣ ହେଇଛି, ଦୟାକରି ସିଓର ମୋତେ ଜଣାଇବେ। ଧନ୍ୟବାଦ। ତ ଦେଖିପାରୁଥିବେ, ଆମେ ଏପଟକୁ ଆସିଥିଲୁ, ଚା ଫା ପିଇଲୁ, ଜଳଖିଆ ମଧ୍ୟ ଖାଇଲୁ। ବର୍ତ୍ତମାନ ଏବେ ସକାଳ ହେଇଗଲାଣି। ତ ବର୍ତ୍ତମାନ ଆମେ ଆର ପଟକୁ ଯିବୁ। ଦେଖିପାରୁଥିବେ, ଯୋଉ ପଟୁ ଡଙ୍ଗା ଆସୁଛି, ଆମେ ସେଇ ପଟକୁ ଯିବୁ। ପୁରାପୁରି ଅଲଗା ପ୍ରକାର ମାହୋଲ, ଅଲଗା ପ୍ରକାର ଜାଗା। ତ ମୋ ଭାଇମାନେ ସମସ୍ତେ ଡଙ୍ଗାକୁ ୱେଟ୍ କରି ଛିଡ଼ା ହେଇଛନ୍ତି। ହାଇ ସବୁ କହିଦିଅ ସକାଳୁ ଟିକେ। ଆରେ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ଟିକେ କୁହ ୟାର ଲୋକମାନଙ୍କୁ ଟିକେ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଶୁଭ ସକାଳ। ରାତି ପାହିଲାଣି, ରାବଇ କାଉ, ଉଠ ଉଠ ଉଠ, ମଠ ନ କର। ଆଉ ଦେଖିପାରୁଥିବେ ଗାଡ଼ି ଗୁଡ଼ାକ ଆସିଗଲାଣି, ଡଙ୍ଗା ଆସିଗଲାଣି ଆମର। ତ ପୁରାପୁରି ଇଏ ହେଉଛି ଜମ୍ବୋ ଦ୍ୱୀପ, ପୁରାପୁରି ଅଲଗା ପ୍ରକାର ଲାଗୁଛି। ଏଇ ଯୋଉ ପାଣି ଆପଣ ଦେଖୁଛନ୍ତି, ଏଇଠି କୁମ୍ଭୀର ମାନେ ରୁହନ୍ତି। ସେଇପଟେ ଲେଖା ମଧ୍ୟ ହେଇଛି କୁମ୍ଭୀର ପାଇଁ ସାବଧାନ। ଦେଖିପାରୁଥିବେ, ଇଏ ପୁରା ମାନେ ଲୋଡ ହେଇକି ଆସୁଛି। ମାନେ ଦେଖିପାରୁଥିବେ ଡଙ୍ଗାରେ କେତେ ସାରା ଜିନିଷ ଅଛି। ଦେଖିପାରୁଥିବେ ଡଙ୍ଗା ଆସୁଛି। ତ ସେପଟୁ ବି ଆଉ ଗୋଟେ ଡଙ୍ଗା ଆସୁଛି, ଯୋଉ ଡଙ୍ଗାରେ ବୋଧେ ଆମେ ଏବେ ଯିବୁ। ତ ଦେଖିପାରୁଥିବେ ପୁରାପୁରି କକାଟ କକାଟ ପାଣି। ଆଉ ଆମେ ଯିବୁ ସେପଟେ, ଯୋଉପଟେ ସମୁଦ୍ର ଅଛି, ସେଇପଟେ ସମୁଦ୍ର ପଟେ ଯିବୁ ପୁରାପୁରି। ଏହୋ, ଇଏ ଦେଖିପାରୁଥିବେ ମାଛ ଧରିକି ଆସିଛନ୍ତି ତାର। ଓଫ, କେତେ ସାରା ମାଛ ଦେଖନ୍ତୁ।
ଅଲଗା ପ୍ରକାର। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଏବେ ଯାଉଛୁ, ଦେଖିପାରୁଥିବେ। ଓ ଲା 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 ଲା।
ବଢ଼ିଆ ବଢ଼ିଆ।
ନାଚ କୁଦ ସରିଲା ପରେ ଆସିକି ଆମେ ପହଞ୍ଚିଗଲୁ ଜମ୍ବୁର ଯେଉଁଟା ଆକ୍ଚୁଆଲି ଯେଉଁଟା ଆମର ହୁକଟୋଲା ଯେଉଁ ଘାଟ, ସେଇଠି ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ପ୍ରବଳ, ଯେହେତୁ ଏଇଟା ହେଉଛି ଗୋଟେ ପିକନିକ୍ ଗୋଟେ ଜାଗା, ଗୋଟେ ପର୍ଯ୍ୟଟନ ସ୍ଥଳୀ ଗୋଟେ। ତ ପୁରା ଅଲଗା ପ୍ରକାର ମାହୋଲ। ଆମ ପିଲା ତ ଟୋକା ସବୁ ବୁହା ବୁହିରେ ଲାଗିଛନ୍ତି। ମୁଁ ମୋର ଚାଲିଲି, ମୁଁ ଟିକେ ଷ୍ଟାଇଲ୍ ମାରିଦେଉଛି ଆଉ। ଚାଲ ଯିବା।
ଯୋଉଟାକି ଆମେ ଫାଇନାଲି ଆସି ପହଞ୍ଚି ଯାଇଛୁ। ଅନ୍ତ ଘଟିଲା ପୃଥିବୀ, ଯୋଉଠୁ ଆରମ୍ଭ ହେଇଥିଲା ସେଇଠୁ ପୁଣି ଶେଷ ହେଇନାହିଁ। ତ ବର୍ତ୍ତମାନ ବିଆଇ ଅଛି। ବିଆଇ, ହେଲୋ, କଣ କହିବୁ, କେମିତି ଲାଗୁଛି ତତେ?
ବଢିଆ ଲାଗୁଛି ଭାଇ, ବହୁତ ଖୁସି।
ଆଚ୍ଛା, ଆମର ସ୍ପେଶାଲ ଯିଏ ଆମକୁ କାତ ଧରିଥିଲେ ନାଉରି ନା ଦେଇଛି ବୋଲି ଉତ୍ତର ପବନ ଆଗକୁ ଯିଏ ତଲେଇ ଠେଲି, ଆମ ପାଖରେ ମାମୁଁ ଅଛନ୍ତି। ମାମୁଁ, କେମିତି ଲାଗୁଛି ଯୋଉ ଏଇ ଜାଗା ଉପରେ କଣ କହିବ? ନା ନା, କହିଦିଅ, ଆମ ଓଡ଼ିଶାବାସୀଙ୍କୁ କହିଦିଅ ଟିକେ।
ଏଇ ହୁକିଟୋଲା, ଓଡ଼ିଶାବାସୀ ଦେଖନ୍ତୁ, ଜମ୍ବୁ ଦ୍ୱୀପ ହୁକିଟୋଲା, ସମୁଦ୍ର ମଝିରେ ଏଇ ଦ୍ୱୀପ।
ମାନେ ଚାରିଆଡ଼େ ସମୁଦ୍ର, ମଝିରେ ଦେଖିପାରୁଥିବେ ଏଇ ଯୋଉ ହୁକଟଲାଟା, ଯୋଉଟା କି ଇଂରେଜ ଅମଳରୁ ବନା ହେଇଛି। ପୁରାପୁରି ଏଠି ପୁରାପୁରି ଅଲଗା ପ୍ରକାର ମାହୋଲ ପୁରାପୁରି ଦେଖିପାରୁଥିବେ ସବୁବେଳେ। ଏଇଟା ହେଉଛି ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ ଗୋଟେ, ଯୋଉଟାକି ଆପଣମାନେ ଜାଣିଥିବେ। ମୁଁ ଆପଣଙ୍କୁ ମୋ ଭ୍ଲଗ୍ ମାଧ୍ୟମରେ, ଓଡ଼ିଆ ଟୋକା ଭ୍ଲଗ୍ ମାଧ୍ୟମରେ ବହୁତ ସାରା ଜିନିଷ ଆପଣମାନଙ୍କୁ ଦେଖାଏ। ଦେଖିପାରୁଥିବେ, ବହୁତ ପୌରାଣିକ, ବହୁତ ଐତିହାସିକ, ଯୋଉଟାକି ଅଛି ଆମର ହୁକଟଲା। ଦେଖନ୍ତୁ ତାର ଦୃଶ୍ୟଟି, ହୁକଟଲାର ପୁରା ଦୃଶ୍ୟ। ହଁ, କି ବୋଲଛ ବୋଲ ତ। ଉପରକୁ ଯିବା ନା? ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଉପରକୁ ଯିବୁ। ତ ହୁକଟଲା ଆକ୍ଚୁଆଲି ଆମେ ଯୋଉ ସୌନ୍ଦର୍ଯ୍ୟଟା ଇଏ ନେବୁ।
ପଥର ଫଥର ଥିଲା ଯୋଉଟା ବ୍ରିଟିଶ ଥିଲା ଭଙ୍ଗାଟା, ସେଇଟା ବା ଏଇଟା
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ହୁକଟଲାରେ, ଯୋଉଟା କି ଐତିହାସିକ ଜାଗା, ଆମ ଓଡ଼ିଶାର ଗୋଟେ ଗୌରବ, ଯୋଉଟା କି ଏମିତି ଗୋଟେ ଲୁକାୟତ ହେଇକି ଅଛି, ଯୋଉଟା କି ଲୋକମାନେ ଆଜିକା ଡେଟ୍ରେ ମଧ୍ୟ ଜାଣନ୍ତି ନାହିଁ କି ଆକ୍ଚୁଆଲି ହୁକଟଲାଟା କ'ଣ। ଆପଣମାନେ ଯଦି ଗୁଗଲରେ ଯାଇ ସର୍ଚ୍ଚ କରିବେ, ହୁକଟଲା ବିଷୟରେ ବହୁତ କିଛି ଜାଣିପାରିବେ। ଫିର୍ ବି ଇଏ ଦେଖନ୍ତୁ, ଗୋଟେ ବହୁତ ମାନେ ପୁରୁଣା ଜାଗାଟିଏ, ଯୋଉଟା କି ଅଛନ୍ତି ଆମ ପାଖରେ ମାମୁଁ ଅଛନ୍ତି। ମାମୁଁ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜିତୁରାଜ ଓଡ଼ିଆ ଟୋକାକୁ। ତ କ'ଣ କହିବେ ଏଇ ହୁକଟଲା ଉପରେ?
ହୁକଟଲା ତ ଫେମସ୍ ଜାଗା, ଚାରିଆଡ଼େ ନଈ ସମୁଦ୍ର, ମଝିରେ ଗୋଟେ ଦ୍ୱୀପ ହୁକଟଲା।
ନା, ଏଇଟା ତଥାପି ଏଇଟା ଏବେରୁ ନୁହଁ, ଏଇଟା ମାନେ ଇଂରେଜ ଅମଳ, ମାନେ ଆମେ ଯେତେବେଳେ ଜନ୍ମ ହେଇନଥିଲୁ ସେତେବେଳେ ଆମର।
ପାର୍ଲାମେଣ୍ଟରେ ବି ଅଛି ଜମ୍ବୁ ଦ୍ୱୀପ ହୁକିଟୋଲା।
ଆଚ୍ଛା, ଯେମିତି ଦେଖିପାରୁଥିବେ ଜମ୍ବୁ ଗୋଟେ ଦ୍ୱୀପ, ତ ଏଇ ଜମ୍ବୁ ଦ୍ୱୀପର ଇଏ ଗୋଟେ
ହୁକିଟୋଲା, ଚାରିଆଡ଼େ ସମୁଦ୍ର, ମଝିରେ ଦ୍ୱୀପ।
ତ ଯୋଉଟାକି ଆମେ ଆପଣମାନଙ୍କୁ ଦେଖାଉଥିଲୁ, ଦେଖିପାରୁଥିବେ ତାର ନଜରିଆ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ପୁରାପୁରି ଅଲଗା ପ୍ରକାର ଇଏ ଜିନିଷଟା। ତ ଏଇଠି ଅଛନ୍ତି ଆମର ଅତି ଗେହ୍ଲାର, ମାନେ ଗେହ୍ଲରେ ଡାକନ୍ତି ତାକୁ, ଗେହ୍ଲେଇ ରାନୀ। ତ କ'ଣ କହିବ ଏଇ ଯୋଉ ଉପରେ ହୁକଟଲ ଉପରେ କ'ଣ କହିବୁ କ'ଣ?
ପ୍ରଥମ ଥର ଆସିଛି, ବହୁତ ମଜା ଲାଗୁଛି, ଖୁସି ବି ଲାଗୁଛି। ଯାହା ହଉ ଭଲ ଲାଗୁଛି, ଆସିଲୁ ଏତେ ବାଟ, ଦେଖିଲୁ ଗୋଟେ ଜିନିଷ ଯେଉଁଟାକି ଆମେ ଦେଖିନଥିଲୁ ଆଗରୁ, ଜାଣିବାକୁ ପାଇଲୁ କିଛି ଏ ଭିତରୁ। ଏତେ ଦୂରରେ ବି ଭଲ ଗୋଟେ ଏତେ ଭଲ ଜାଗା ଅଛି ଯେଉଁଟାକି ବୁଲିବା ଜାଗା, ଆମେ ଆସିନଥିଲୁ, ପ୍ରଥମ ଥର ପାଇଁ ଆସିଛୁ, ବହୁତ ଭଲ ଲାଗୁଛି। ଆଗକୁ ଆଉ ଟିକେ ଦେଖିବା କ'ଣ ହେଉଛି।
ଓକେ, ରେଡି। ତ ବର୍ତ୍ତମାନ ଅଛନ୍ତି, ତୁ କ'ଣ କହିବୁ ବିଆଇ? ତୁ ଯେହେତୁ ଆମକୁ ଆଣିଛୁ ଏଠିକି, ଆମକୁ ଦେଖେଇବାକୁ ଆଣିଛୁ ଏଇ ଜିନିଷଟା।
ନା, ଆମେ ଭାବିନଥିଲୁ ଯେ ଆସିଲେ ଆପଣମାନେ ଏତେ ଖୁସି ହେବ। ତଥାପି ଗୋଟେ ମାନେ ବହୁତ ଦିନର ବ୍ରିଟିଶଟା ଏଇଟା, ମାନେ ବ୍ରିଟିଶ ମଣ୍ଡଳ କୋଠାଟା ମାନେ।
ଆଚ୍ଛା, ଏଇଟା କୋଉ ଜିଲ୍ଲା ଆଉ କୋଉ ଜାଗାରେ ଅବସ୍ଥିତ, ଟିକେ ଆମ ଦର୍ଶକ, ଓଡ଼ିଆ ଦର୍ଶକ ମାନଙ୍କୁ, ଓଡ଼ିଶାର?
କ'ଣ କେନ୍ଦ୍ରାପଡ଼ା ଜିଲ୍ଲା, ଏଇଟା ଜମ୍ବୁଦ୍ୱୀପ ମାନନ୍ତି, ଜମ୍ବୁଦ୍ୱୀପ ହୁକୁଟଲା ଏଇଟା ମାନନ୍ତି। ଏଇଟା ବହୁତ ଦିନର, ଆମେ ବହୁତ ଦିନ ଛୋଟବେଳୁ ଆମେ ଟୁରିଷ୍ଟ ଆସେ। 1 ତାରିଖ ଜାନୁଆରୀ 1ରୁ 24, ମାନେ ଅନଲିମିଟେଡ଼ ସବୁଦିନ ଆସେ। ତଥାପି 1ରୁ 24 ତାରିଖ ଯାଏ ଅନଲିମିଟେଡ଼ ଲୋକ ଆସେ ଏଠି ବୁଲିବାକୁ, ଦେଖି ବହୁତ ଏନ୍ଜୟ କରେ, କାହିଁକିନା ସମୁଦ୍ର ମଝିରେ ଚାରିପଟେ ସମୁଦ୍ର, ଏମିତି ଗୋଟେ ଦ୍ୱୀପ ଯେଉଁ ଚାରିପଟେ ହେଲେ ବି
ଆଚ୍ଛା, ଆମ ଓଡ଼ିଶାରେ ବହୁତ ସାରା ବେଙ୍ଗଲୀ ଭାଇ ଭଉଣୀ ମାନେ ଅଛନ୍ତି। ତାଙ୍କୁ ମାନେ ଯଦି ବେଙ୍ଗଲୀ ହିସାବରେ କହିବାକୁ ହେଲେ, ସେମାନଙ୍କୁ ଏଇ ଜାଗାକୁ ଆସିବାକୁ ହେଲେ ତାଙ୍କୁ ତୁ କ'ଣ କହିକି ଇନଭାଇଟ୍ କରିବୁ?
না, আমি বলছি যে দাদা, এটা যে জম্বুদ্বীপ, কেন্দ্রাপাড়া ডিস্ট্রিক্ট, জম্বুদ্বীপ, মহাকালপাড়া ব্লক, জম্বুদ্বীপে সার্চ করলে ବି চলে আসবে যে হুকটোলা, যে ব্রিটিশ মডেল কোটা হুকটোলা সার্চ করলে চলে আসবে হুকটোলা কোথায়। এটা অলরেডি পার্লামেন্টে ବି এটা নাম আছে, গুগলে সার্চ করলে ବି আসবে। সবাইকে বলছি দাদা, সবাই এখানে আসুন, এনজয় করুন। এখানে যে আসে সবাই খুশি হচ্ছে, জিনিসটা সেরকমই। কেন আমরা ছোটো থেকে এখানে আসছি, ভালো খুশি লাগে, যতবার আসে ততবার আমরা খুশি হই, ভালো ভালো লাগছে। আপনারা আসলে ବି এখানে বহুত খুশি হবে। আপনারা আসুন, দেখুন জিনিসটা, যে ভাইরা বলছে যে ভালো লাগছে কি না, আপনারা আসুন, বহুত খুশি হবে। কারণ এটা এরকম একটা জায়গা, ইংরাজি এরকম একটা জিনিস গোঠাই থুয়ে গেছে এখানে। কেন আমরা এখানে যে ওখানে মানে তাড়িয়ে দিচ্ছি, তথাপি ভালো লাগছে, কারণ যে চারপাশে নোনা জায়গা হয়ে বি মিষ্টি জল বাড়াচ্ছে এখানে, মিষ্টি জল বাড়াচ্ছে, যে আমাদের ভালো লাগছে যে নোনা জায়গা থেকে বি মিষ্টি জল কেন বাড়াচ্ছে, যেটা বৈজ্ঞানিক থেকে ওরা বি বলতে পারবে না যে কেন বাড়াচ্ছে। তথাপি আমরা জানি, ছোটোবেলাতে আমরা অত দূর তো জানি না, তথাপি আমরা ছোটো থেকে যখন ভাবছি যে মিষ্টি জল বাড়ছে বাড়াচ্ছে, ইংরেজিরা ছিল, আমরা থোড়ি না ইংরেজি দেখতে পাচ্ছি। তো আপনারা আসুন, দেখুন, ভালো, বহুত খুশি হবে এটা।
ବଙ୍ଗାଳୀ ଠିକ୍ସେ ମୁଁ ନ କହିପାରିଲେ ବି, ବେଙ୍ଗଲୀ ଠିକ୍ସେ ନ କହିପାରିଲେ ବି ବୁଝିପାରେ କି ସେ କହୁଥିଲେ କି ଚାରିଆଡ଼େ ଲୁଣି ପାଣି ମଧ୍ୟରେ ବି ଗୋଟିଏ ଜାଗାରେ ମିଠା ପାଣି ବାହାରେ। ତ that ବି ଏଇଟା ହୁକଟଲା, ଯୋଉଟାକି ଆମ ଓଡ଼ିଶାର ଗୌରବ ମଧ୍ୟ, ଯୋଉଟାକି ଚାରିଆଡ଼େ ମାନେ ଲୁଣି ପାଣି ମଧ୍ୟରେ ସେଟା ହେଉଛି। ତ ମୋ ପାଖରେ ଅଛନ୍ତି ମୋର ଅତି ପ୍ରିୟର, ମୋର ଘନିଷ୍ଠ, ମୋର ସବୁବେଳେ ସାଥୀ ଦେଉଥିବା ମୋର ବଡ଼ ଭାଇ, ଯିଏକି ଧନେଶ୍ୱର ଭାଇ। ଧନେଶ୍ୱର ଭାଇ, ହେଲୋ, ନମସ୍କାର, ନମସ୍କାର, ନମସ୍କାର। ସାରା ଓଡ଼ିଶାବାସୀଙ୍କୁ ଆପଣ ବହୁତ ଭଲ ଲାଗନ୍ତି। ତ ଭାଇ, କ'ଣ କହିବ ତମେ ଏଇ ଯେଉଁ ହୁକଟଲା ଆସିଲ, କ'ଣ କହିବ? ଏଇ ଯେଉଁ ଆଗରୁ କେବେ ଆସିଥିଲ ନା ନାହିଁ ନା କ'ଣ? ମାନେ ଏଇ ଯେଉଁ ହୁକଟଲା ଉପରେ କ'ଣ ତମେ କହିବ କୁହ?
ହୁକଟଲାକୁ ମୁଁ କେବେ ଆସିନଥିଲି, ଶୁଣିଥିଲି। ତ କାଲି ଆମେ ଯେଉଁ ରାତି 1 ବେଳେ ବାହାରିଲେ, ଏଠି ଆସି ସକାଳ 6ଟାରେ ପହଞ୍ଚିଲେ। ସେ ସାରା ସମୁଦ୍ର ଭିତରେ ମାନେ ବୋଧେ 12-15 କିଲୋମିଟର ବୋଧେ ଆମେ।
ତମେ ଯୋଉ ଏଇ ସମୁଦ୍ରକୁ ଯୋଉ ପାର କଲ, କେମିତି ଲାଗିଲା ଭାଇ?
ଓ ମାନେ ଚତୁଃପାର୍ଶ୍ୱ ଖାଲି ଜଳମୟ ସାଗର, ଯେଉଁ ମହାସାଗର କୁହନ୍ତି, ସେ ମହାସାଗର ଭିତରେ ପଶି ପଶିକି ଆସି ଉତ୍ତାଳରେ ପହଞ୍ଚିଲୁ। ପହଞ୍ଚି ସାରିଲା ପରେ ଏ ଯେଉଁ ଇଂରେଜମାନେ ଶାସନ କରୁଥିବା ବେଳର ତାଙ୍କ ବଙ୍ଗଳା କହିବାକୁ ଗଲେ, ସେ ଯେଉଁ ରହୁଥିଲେ, ଅଫିସିଆଲି କାର୍ଯ୍ୟ ଏଇଠି କରୁଥିଲେ, ସେଇଟାକୁ ଦେଖିକି ମୁଁ ପୁରା ଟୋଟାଲ ମୋ ମୁଣ୍ଡ ବି କିଛି କାମ କରୁନି। ଏତେ ଭଲ ଲାଗୁଛି, ଏତେ ସୁନ୍ଦର ଲାଗୁଛି।
ଆମ ଓଡ଼ିଶାବାସୀଙ୍କୁ ଭାଇ କ'ଣ କହିବ, ଏଇ ଜାଗାକୁ ଆସିବା ପାଇଁ କ'ଣ ତାଙ୍କୁ ଗୋଟେ ପରାମର୍ଶ ଦବ?
ଆମ ଓଡ଼ିଶାବାସୀ
ଯେହେତୁ ଏଇଟା ବି ଗୋଟେ ଆମର ଯେମିତି କି ପିକନିକ ପ୍ଲେସ୍ କିମ୍ବା ପର୍ଯ୍ୟଟନ ସ୍ଥଳୀ, ଯେମିତିକି ବହୁତ ଲୋକ।
ଓଡ଼ିଶାବାସୀଙ୍କୁ ମୁଁ ଏତିକି କହିବି ତ ଓଡ଼ିଶାରେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଜମ୍ବୁଦ୍ୱୀପ, ତ ଏ ଜାଗାକୁ ଓଡ଼ିଶାବାସୀମାନେ ଆସନ୍ତୁ। ଇଂରେଜମାନେ କେମିତି ଘର କରିଛନ୍ତି, ଚୂନ ସୁଡ଼ିକିରେ ପଥର ଦେଇକି ଘର କରିଛନ୍ତି, ସୁନ୍ଦର ସୁନ୍ଦର ଗେଟ୍ ମାନେ ତିଆରି ହେଇଛି, ଚତୁଃପାର୍ଶ୍ୱରେ ସମୁଦ୍ର, ତା ଭିତରେ ଗଛ ବୃକ୍ଷ ପାହାଡ଼ ସବୁ ଯାକ ଏଠି ଅଛି। ଥରେ ଆସି ଓଡ଼ିଶାବାସୀ ଏଠି ଦେଖନ୍ତୁ, ଆନନ୍ଦ ନିଅନ୍ତୁ, ଖୁସି ପାଆନ୍ତୁ, ତାପରେ ଯାଇକି ଆମକୁ ସେୟାର କମେଣ୍ଟ କରନ୍ତୁ।
ହଁ, ରେଡି। ତ ଭାଇ ଆମକୁ ବହୁତ ସାରା କଥା କହିଲେ। ତ ଏବେ ଚାଲନ୍ତୁ, ମୋ ସହିତ ଯେଉଁମାନେ ସବୁ ଆସିଛନ୍ତି ସେମାନଙ୍କୁ କିଛି ପଚାରିବା। ଆମ ପାଖରେ ଅଛି ମୋର ସାନ ଭାଇଟି, ଯିଏକି ଆମକୁ ଏଇ ମାର୍ଗ ଦର୍ଶେଇଛି, ଆମକୁ ନେଇକି ଆସିଛି। ସେ ଆପଣମାନେ ସମସ୍ତେ ଜାଣିଥିବେ, ସେ ୱାନ୍ ଆଣ୍ଡ ଓନ୍ଲି କାନୁ, ମିଷ୍ଟର କାନୁ। କାନୁ, କ'ଣ କହିବୁ? ଲୋକମାନେ ଆଜିକା ଡେଟ୍ରେ ବି ଜାଣିନାହାନ୍ତି କି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମାନେ ହୁକଟଲା ବୋଲି ଗୋଟେ ଜାଗା ଅଛି, ଜାଣିନାହାନ୍ତି। ତୁ କ'ଣ କହିବୁ ଓଡ଼ିଶା ଦର୍ଶକଙ୍କୁ?
ମୁଁ ଚାହୁଁଛି, ମୁଁ ଏଠି ବହୁତ ଥର ଆସିଛି, ଓଡ଼ିଶା ଦର୍ଶକମାନେ ବହୁତ ଥର ଆସନ୍ତୁ, ଦେଖନ୍ତୁ, ଜାଣନ୍ତୁ ଏ ଜିନିଷ କ'ଣ ବୋଲି।
ଆଚ୍ଛା, ଯୋଉଟାକି ଏତେ ସୁନ୍ଦର ଲାଗୁଛି, ତ ଓଡ଼ିଶାର ଯେଉଁମାନେ ବି ଏ ଜାଗାକୁ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସେଟା କେମିତି କ'ଣ ଜାଣିବେ ସେମାନେ?
ଯିଏ ଜାଣିଛନ୍ତି ସେ ଆଉ ଥରେ ଆସୁଛନ୍ତି, ଯିଏ ନ ଜାଣିଛନ୍ତି ଶୁଣିକି ବି ଆସିବେ, କିନ୍ତୁ ଆସିଲା ପରେ ଜାଣିବେ ଏଇଟା ଗୋଟେ ଇଂରେଜମାନଙ୍କର କ'ଣ ବୋଲି।
ହଉ ଗୁରୁ, କ'ଣ କହିବ? ତମକୁ କେମିତି ଲାଗୁଛି ଏ ହୁକଟଲା ଏଇଟା?
ବହୁତ ଖୁସି ଲାଗିଲା। ମୁଁ ତ କେବେ ଦେଖିନଥିଲି, ମୁଁ ପ୍ରଥମ ଥର ଜୀବନରେ ଆସିଲି, ମୋତେ ବହୁତ ଖୁସି ଲାଗିଲା।
ଆଚ୍ଛା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି କି ଗୁରୁ ଆମର ହେଉଛନ୍ତି କି ଆମର କେଉଁଝରର ଅଛନ୍ତି, ଯୋଉଟାକି ଆମର ରିସେଣ୍ଟ ଆମର ପ୍ରିୟର ମୋହନ ମାଝୀ ସାର୍, ଯିଏକି ଆମର ସିଏମ୍ ଅଛନ୍ତି, ତାଙ୍କ ଇଏର। ତ କ'ଣ କହିବ, ମାନେ ଏମିତିଆ ଜାଗା ଗୋଟେ ଆଜିକା ଡେଟ୍ରେ ବି ଲୋକମାନେ ଠିକ୍ସେ ଦେଖିନାହାନ୍ତି, ଠିକ୍ସେ ଜାଣନ୍ତି, ମାନେ ଏମିତି କି ପର୍ସନାଲି ଲୋକ ବି ଜାଣନ୍ତିନି କି ହୁକଟଲା ବୋଲି କିଛି ଗୋଟେ ଜାଗା ଅଛି। ତ ଦର୍ଶକମାନଙ୍କୁ କ'ଣ କହିବ, ଏଇ ଜାଗା କେମିତି ଭିଜିଟ୍ କରିବେ?
ଏଇଟା ଆସିକି ଆମର କେନ୍ଦ୍ରାପଡ଼ାରୁ ଆସିବାକୁ ପଡ଼ିବ। କେନ୍ଦ୍ରାପଡ଼ାରୁ ହୁକଟଲାକୁ ଆସିବା ପାଇଁ ପଡ଼ିବ ବୋଟ୍ ସାହାଯ୍ୟରେ। କିନ୍ତୁ ବହୁତ ଭଲ ଜାଗା, ବହୁତ ଖୁସି ଲାଗିବ ଏଠି ଆସିଲେ, ପୁରା ଏତେ ବଢ଼ିଆ ଲାଗୁଛି ଆଉ ବ୍ୟୁଟିଫୁଲ।
ପୁରା ବ୍ୟୁଟିଫୁଲ। ଆଚ୍ଛା, ତମର ଯୋଉମାନେ କେଉଁଝରରୁ ଭାଇମାନେ, ଯୋଉ ଭାଇ ଭଉଣୀମାନେ ଦେଖୁଥିବେ, ସେମାନଙ୍କ ପାଇଁ କ'ଣ ଗୋଟେ କହିବ ତମ ଇଏରେ?
ମାନେ କେଉଁଝର ଭାଇମାନଙ୍କୁ କହିବି ଏତିକି ଯେ ନାଇଁ, ହୁକତଲା ବୋଲି ଗୋଟେ ଜାଗା ଅଛି, ବହୁତ ପୁରୁଣା ଜାଗା, ଯେଉଁଟାକି ବ୍ରିଟିଶ ସମୟରେ ଏଇଟା ହେଇଛି। ତ ଏଠି ଆସନ୍ତୁ ଆଉ ଆସିକି ଭିଜିଟ୍ କରନ୍ତୁ, ଏତେ ଖୁସି ଲାଗିବ। ମାନେ ସମୁଦ୍ର ମଝିରେ ଗୋଟେ ଟାପୁ ଅଛି, ଯେଉଁଠିକି ବ୍ରିଟିଶ ମାନେ ଆସିକି ଏଠି ତାଙ୍କର
ଗୋଟେ ଗଡ଼ ସୃଷ୍ଟି କରିଥିଲେ।
ତିଆରି କରିଥିଲେ। ବହୁତ ବଢ଼ିଆ ଜାଗା, ଦେଖିଲେ ମନ ମୁଗ୍ଧ ହେଇଯିବ।
ହଁ, ରେଡି।
ମୁଁ ଫାଷ୍ଟ କାହ୍ନୁକୁ thank you ଦେବି, ଗୋଟେ ଏମିତି ଜାଗାକୁ ଆମକୁ ବୁଲେଇବାକୁ ଆଣିଛି। ବ୍ୟୁଟିଫୁଲ୍ ଜାଗା ପୁରା, ଆଉ ସବୁ ଭଲ ଅଛି। ଗୋଟେ ହୁକତାଲା ଗୋଟେ ଏମିତି ଜାଗା, ଗୋଟେ ସମୁଦ୍ର ମଝିରେ ଗୋଟେ ଦ୍ୱୀପ, ସେ ଦ୍ୱୀପ ମଝିରେ ଅଛି ଗୋଟେ ହୁକତାଲା, ଯୋଉଠି ଇଂରେଜମାନେ ଆସି ସେ ଘର ଦ୍ୱାର କରୁଛନ୍ତି। ସେ ଏଠି ରହିକି, ଆମେ ଯେତିକି ଜାଣିଲୁ, ଏଠି ରହିକି ସେ ତାଙ୍କର ସବୁ ଜିନିଷପତ୍ର ରଖନ୍ତି।
ଯାହା ବି କଲେ ତାଙ୍କର ଗୋଟେ ଗଡ଼ ଗୋଟେ ଆଉ।
ଗୋଟେ ଗଡ଼ ଆଉ।
ତାଙ୍କ ଗଡ଼ରେ ବର୍ତ୍ତମାନ ଆମେ ରାଜୁତି କରୁଛେ। ହଁ, ରେଡି। ତାହେଲେ ଆମ ପାଖରେ ଅଛନ୍ତି ଆମର ପ୍ରିୟର ଅତି ସୁନ୍ଦର ଟୋକା, ମିଷ୍ଟର ହ୍ୟାଣ୍ଡସମ୍, ମିଷ୍ଟର ହଙ୍କ, ମିଷ୍ଟର ମୋର 360 ଏବେ ଡିଭିଲିୟର୍ସ ଭବାନୀ। ଭବାନୀ, କ'ଣ କହିବୁ, କେମିତି ଲାଗୁଛି ଏ ଜାଗାଟା?
ସେମାନେ ତ ଜୟ ଜଗନ୍ନାଥ ଆଉ ସବୁ ଦର୍ଶକମାନଙ୍କୁ ନମସ୍କାର। ଆଉ ଏଇ ଜାଗାଟି ଆସିକି ବହୁତ ଆନନ୍ଦ, ସ୍ନେହ, ପ୍ରେମ, ଭଲ ପାଇବା ସମସ୍ତଙ୍କଠୁ ଯେଉଁ ଭାଇମାନେ ଆମେ ଆସିଛେ ମିଳିମିଶି ବହୁତ ଭଲ ଲାଗୁଛି। ଆଉ ଏଇଟା ତ ଫାଷ୍ଟ ଆମକୁ କାହ୍ନୁ ବୋଲି ଗୋଟେ ପିଲା ଅଛି, ମୋର ବହୁତ ନିବିଡ଼ ସମ୍ପର୍କ ତା ସହିତ, ସିଏ ଆମକୁ ଏ ବିଷୟରେ କହିଥିଲା। ସିଏ ଆମକୁ ତାକୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ ଦେଉଛି। ଆଉ ମୁଁ ଆସିକି ବହୁତ ସୁଖ ଅନୁଭବ କରୁଛି। ଏମିତି ଜୀବନ ତ ଆଜି ଅଛି, କାଲିକି ନଥିବ। ମଣିଷ ଜୀବନ ପାଣି ଫୋଟକା। ତେଣୁକରି ଏମିତି ଯେଉଁ ଆନନ୍ଦ ଉଲ୍ଲାସ, ଏସବୁ ଆମେ ଜୀବନକୁ ଉପଭୋଗ କରିବା ଦରକାର। ଏସବୁ ମୁଁ ଏଇ ଜାଗାକୁ ଆସିକି ବହୁତ ଖୁସି ଅନୁଭବ କରୁଛି।
ଖୁସି ଲାଗୁଛି ତ? ତ ଦେଖିପାରୁଥିବେ, ଆମ ଭବାନୀ ବି ଖୁସି। ତ ଚାଲନ୍ତୁ, ଆହୁରି ବହୁତ ସାରା ଜିନିଷ ଆପଣମାନଙ୍କୁ ଅଛି, ଯୋଉଟାକି ଆପଣମାନଙ୍କୁ ମୁଁ ଦେଖେଇବି ମୋ ବ୍ଲଗ ଜିତୁରାଜ ଓଡ଼ିଆ ଟୋକା ବ୍ଲଗରେ। ଆପଣମାନେ ଜାରି ରୁହନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ୟାର ଆହୁରି ବହୁତ ସାରା ଜିନିଷ ଅଛି, ତ ଚାଲ ଦେଖେଇଦେବି। Let's go. ତ ଆପଣମାନଙ୍କୁ ଦେଖେଇବି ଯୋଉଟା ହୁକଟଲାର ଯୋଉଟା ଇଏ ଜିନିଷଟା ଦେଖିପାରୁଥିବେ, ହୁକଟଲାର ସବୁ ଜିନିଷ ଏଠି ଆପଣମାନଙ୍କୁ ଲେଖା ହେଇଛି। ଇଏ ହେଉଛି ଗୋଟେ ଗୁମ୍ଫା ଆଜ୍ଞା। ଏଇ ଯୋଉ ଗୁମ୍ଫାରେ ଏଇଠୁ ଆଜ୍ଞା ଇଂରେଜ ମାନେ ଯିବା ଆସିବା କରୁଥିଲେ, ତାଙ୍କର ମାନେ ଯୋଉ ଯାତାୟାତର ମାନେ ଏଇଟା ହେଉଛି ରାସ୍ତା, ଗୋଟିଏ ଗୁପ୍ତ ରାସ୍ତା, ଯୋଉଟା ଦେଖିପାରୁଥିବେ ହୁକଟଲାର ସବୁକିଛି। ଯୋଉମାନେ ହୁକଟଲା ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ଦୟାକରି ଗୁଗଲ ବି ମଧ୍ୟ କରିପାରିବେ। ଆଉ ତ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ ଏ ଜାଗାଟାକୁ, ଦେଖିବେ, ଜାଣିପାରିବେ। ଏଇଠି ଦେଖନ୍ତୁ, ମହୁ ଫେଣା ବୁଡ଼ି ହେଇଯାଇଛି ଆଜ୍ଞା। Beautiful. Two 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 two. ଇଏ ହେଉଛି ଆଜ୍ଞା ସୁଡ଼ଙ୍ଗ। ମୋର ତ ମୋତେ ଡର ଲାଗୁଛି ଫୋନ୍କୁ ଇଏ କରିବା ପାଇଁ। ଇଏ ହେଉଛି ବହୁତ ବଡ଼ ସୁଡ଼ଙ୍ଗ, ବହୁତ ବଡ଼ ସୁଡ଼ଙ୍ଗ। ମାନେ ଏଇ ସୁଡ଼ଙ୍ଗ ଏପର୍ଯ୍ୟନ୍ତ ବୋଧେ ଠିକ୍ସେ କେହି ବି ତାକୁ ଇଏ କରିପାରୁନାହାନ୍ତି, କାହିଁକିନା ବହୁତ ଇଏ ଅଛି। ଦେଖିପାରୁଥିବେ, ଇଏ ବହୁତ ପୁରୁଣା ଜାଗାଟିଏ ହୁକଟଲାର। ଇଏ ଆପଣମାନଙ୍କୁ ପୁରାପୁରି ତାର ସବୁକିଛି ଲେଖା ଆପଣଙ୍କୁ ଦେଖେଇ ଦେଉଛି ହୁକଟଲାରେ ଯାହା ଅଛି। ଇଏ ହେଉଛି 1865 ମସିହାରୁ 1866 ମସିହା ଯାଏ ସେଠି ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ହୋଇକି ହୁକଟଲାଙ୍କ ତତ୍ତ୍ୱାବଧାନରେ ବ୍ରିଟିଶ ଶାସନ ସମୟରେ ଘଟିଥିବା ନୋହଙ୍କ ଦୁର୍ଭିକ୍ଷ ସମୟର ମୁକାବିଲା ଓ ଜନସାଧାରଣଙ୍କ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ସାମଗ୍ରୀ ଯୋଗାଣ ନିମନ୍ତେ ଦ୍ୱୀପ ଏକ ଅଂଶରେ ନିର୍ମାଣ କରାଯାଇଥିଲା। ମାନେ ଦେଖିପାରୁଥିବେ, ଇଂରେଜମାନେ ଏଟାକୁ ବନେଇଥିଲେ, ଯେଉଁଟାକି ଆଜି ମଧ୍ୟ ସେଟାକୁ ଜୀବିତ ହିସାବରେ ଅଛି। ବହୁତ ସାରା ଜିନିଷ ଆପଣମାନେ ଦେଖୁଥିବେ, ଯେଉଁଟାକୁ ଆପଣମାନେ କ'ଣ ସେଟା କହନ୍ତି, ଆଉ ମିଳେନି, ଯେଉଁଟାକି ବହୁତ ପୌରାଣିକ ଐତିହାସିକ ଜାଗା ଆଉ ମିଳେନି, ଯେଉଁଟାକି ଅଛି। ଏଇଟା ଗୋଟେ ହୁକଟଲା, ଗୋଟେ ଏମିତିଆ ଜାଗା ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି, ମହାକାଳପଡ଼ା ବ୍ଲକ ବୋଧେ I think. ତ ସେଇଠିକି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। ଆପଣମାନଙ୍କର ଛୁଆମାନଙ୍କୁ ବି ଥରେ ନେଇକି ଆସନ୍ତୁ, ସେମାନେ ବି ଜାଣନ୍ତୁ କି ଏମିତି ବି ଗୋଟେ ଜାଗା ଅଛି, ଯେଉଁ ଜାଗା ଆଜି ମଧ୍ୟ ଓଡ଼ିଶାବାସୀଙ୍କର ମାନେ ନଜର ତଳେ ଅଛି, ଯେଉଁମାନେ ପ୍ରାୟତଃ ଦେଖିନାହାନ୍ତି। ଏଇଠି ବି ଆଉ ଗୋଟେ ସୁଡ଼ଙ୍ଗ ଅଛି, ଦେଖିପାରୁଥିବେ। ଯେମିତିକି ଆପଣମାନେ ଅଲ୍ଟରନେଟ୍ରେ ମୁଁ ଦେଖେଇଥିଲି ଗୋଟେ ସୁଡ଼ଙ୍ଗ, ଏଇଠି ମଧ୍ୟ ଗୋଟେ ସୁଡ଼ଙ୍ଗ ଅଛି, ଯେଉଁଟାକି ବହୁତ ଭିତରକୁ ଯାଇଛି ଆଜ୍ଞା, ବହୁତ ଭିତରକୁ, ଯେଉଁଟାକି ମୋତେ ବି ଫିଲହାଲ ସତ କଥା କହିବି, ମୋତେ ବି ଡର ଲାଗୁଛି, କାହିଁକିନା ଫୋନ୍ ପଡ଼ିଯିବ କିମ୍ବା କିଛି ହେଇଯିବ। ତ ମୁଁ ବି ଆପଣମାନଙ୍କୁ ଦେଖେଇ ପାରୁନି। ବଟ୍ ଯଦି ବି ଆପଣମାନେ ଆସିବେ, ଖୋଲା ଆଖିରେ ଆପଣମାନେ ଦେଖିପାରିବେ। ଏଇସବୁ ଗୋଟେ ଗୋଟେ ରୁମ୍, ହୁକଟଲାର ଗୋଟେ ଗୋଟେ ରୁମ୍ ଦେଖିପାରୁଥିବେ, ଅଲଗା ପ୍ରକାର ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ସମୁଦ୍ର ଆଜ୍ଞା। ଦେଖନ୍ତୁ, ସମୁଦ୍ରକୁ ପୁରା ଲାଗିକି ରହିଛି, ଏ ସମୁଦ୍ରକୁ ଲାଗିକି ରହିଛି ହୁକଟଲା। ଏତେ ପ୍ରାକୃତିକ ଜିନିଷ ଗୋଟେ ଅତି ସୁନ୍ଦର ଭାବେ ଗୋଟେ ହେଇଛି। ତ ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଆହୁରି ବହୁତ ସାରା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ let's go. ତ ଆମେ ସମସ୍ତେ ଏବେ ଆସିଛୁ। ଆରେ ହୁକଟଲା ବୁଲିଲୁ, ଯଦି ଭାଇମାନଙ୍କର ଏଇ ଜାଗାରେ ଏତେ ସୁନ୍ଦର ଅଛି, ତାହେଲେ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ହୁକଟଲା ଥରେ ଆସିକି ବୁଲିକି ଯାଆନ୍ତୁ। Guys, ଦେଖିପାରୁଥିବେ ବର୍ତ୍ତମାନ ଆମର ରୋଷେଇ ଚାଲିଛି, କିଛି ପରସେଣ୍ଟ ହେଇଗଲାଣି। କାନୁ ଗାମୁଛା ପିନ୍ଧିକି, କାନୁ ଗାମୁଛା ପିନ୍ଧିକି ଅଛୁ କ'ଣ ପାଇଁ? ୱାଇ ତ ଦେଖିପାରୁଥିବେ, ଆମର ଭାତ ବସିଛି। ଆମର ରୋଷେଇ ଆସୁଛନ୍ତି ବିଦେଶରୁ। ହ୍ୟାଲୋ ହ୍ୟାଲୋ ମିଷ୍ଟର ରୋଷେଇଆ, କ'ଣ କହିବ ତମେ? କେମିତି ଲାଗୁଛି ତମକୁ ଚୁଲିରେ ରୋଷେଇ କରିବା ପାଇଁ?
ଭଲ ଅଛି।
ଭଲ ଲାଗୁଛି। ଓ ହ୍ୟାଲୋ, କେମିତି ଲାଗୁଛି କହିଲ? ଭଲ ଲାଗୁଛି। ଓ ଜୟନ୍ତ ଭାଇ, କଣ ତମେ ଖଇନି ଖାଉଛ କି? ରକେଟ ରକେଟ। ଇଏ ଗୋଟେ ସାନ ଭାଇଟା ଗୋଟେ। କ'ଣ କହିବ, କେମିତି ଲାଗିଲା ଆଜି? ଭଲ ଲାଗିଲା ନା? ବ୍ୟୁଟିଫୁଲ ନା? ଆଉ ଆମର ଯିଏ ମତେ ହେଲ୍ପ କରିଥିଲେ ସବୁ ଗୋଟେ ବାପି। ହ୍ୟାଲୋ ବାପି, ତୁ ଗଞ୍ଜି ଫଞ୍ଜି ପିନ୍ଧିକି ଅଛୁ, କେମିତି ଲାଗିଲା? ତୁ ଯୋଉ ଆମର ଯୋଉ ଡଙ୍ଗା ଖରାପ ହେଇଗଲା, ତୁ ତ ତଳକୁ ଓହ୍ଲେଇକି ଯୋଉ କାମ କଲୁ, କେମିତି ଲାଗିଲା ସେତେବେଳେ କହ?
ଲାଗିଥିଲା, ଭଲ ଲାଗିଥିଲା। ଆଉ ଗୋଟେ ନୂଆ ଏକ୍ସପିରିଏନ୍ସ ପାଇଛି ଲାଇଫରେ ଆଉ।
ଆଚ୍ଛା, କ'ଣ କହିବୁ, ଯୋଉ ଏଇ ଯୋଉ ଆମେ ଆସିଥିଲୁ ହୁକଟଲା, ତୁ ଆମକୁ ଇନଭାଇଟ୍ କରୁଥିଲୁ, ଏ ବିଷୟରେ କ'ଣ କହିବୁ ଓଡ଼ିଶାବାସୀଙ୍କୁ?
ଓଡ଼ିଶାବାସୀଙ୍କୁ କହିବି, ଆସନ୍ତୁ ଥରେ, ଏନ୍ଜୟ କରନ୍ତୁ, ଭଲ ଲାଗିବ।
ଯଦି ଓଡ଼ିଶାବାସୀ ତତେ ଖୋଜିବେ କି ବାପି ଆମକୁ ସବୁ ଗାଇଡ୍ କରୁ, ବାପି ଆମକୁ ହେଲ୍ପ କରୁ?
ଆସନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଜମ୍ବୁ ଭିଲେଜକୁ ଆସନ୍ତୁ।
ଯାଅ ବାପି କିନ୍ତୁ ବହୁତ ବଢ଼ିଆ ଦିଲଦାର ଟୋକାଟା, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ଆମକୁ ସକାଳୁ ଭୋର 3:30ରୁ ଆଟେଣ୍ଡ କରିକି ଆମକୁ ଏପର୍ଯ୍ୟନ୍ତ ରଖିଛି। ତ ବାପି, thank you. ଓଡ଼ିଶାବାସୀ ଆଉ ତମର ଏଠିକାର ଯେଉଁମାନେ ଦେଖୁଛନ୍ତି, ତମ ଗାଁର ହଉ, ତ ସେଇମାନଙ୍କୁ କ'ଣ କହିବୁ ତୁ କହ?
ଆସନ୍ତୁ ନିଶ୍ଚୟ, ସମସ୍ତଙ୍କୁ ସହଯୋଗ କରିକି ଆମ ଏଇ ନୂଆ ଜାଗାକୁ ଦେଖନ୍ତୁ, ଲୋକ ଜାଣନ୍ତୁ, ଜାଣିଲେ ଆମ ଗାଁର ନାଁ ହେବ। ତ ସମସ୍ତଙ୍କୁ କହିବି, ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, ନିଆରା ଅନୁଭବ କରନ୍ତୁ।
ଓକେ, thank you. ତ ବର୍ତ୍ତମାନ ଆମେ ଚାଲିଯିବା ବର୍ତ୍ତମାନ ରୋଷେଇ ଆଡ଼କୁ, ଯୋଉଟାକି ସମସ୍ତଙ୍କର ପ୍ରିୟ, ପ୍ରିୟର ପ୍ରିୟ। ଇଏ ହେଉଛି ମଟନ ଆଜ୍ଞା, ଯୋଉଟାକି ଆପଣମାନେ ଖାଇବାକୁ ବହୁତ ପସନ୍ଦ କରନ୍ତି। ଇଏ ହେଉଛି ଇଏ ମଟନ, ମଟନ, ମଟନ। ଏଇ ମଟନର ରୋଷେଇ ରହସ୍ୟ ଦେଇଦେବି ଭାଇ। ଭାଇ ଗୋପାଳ ଭାଇ, କେମିତି ଅଛ ଭାଇ?
ଭାଇ, ଭଲ ଅଛି।
ଭାଇ, କ'ଣ କହିବ ଭାଇ, ଏ ଯୋଉ ଏଇ ରୋଷେଇଟା କରିଛ, ମୁଁ ଟିକେ ଯାହାହେଲେ ଟିକେ ଚାଖିଲି, ଏତେ ସୁନ୍ଦର ଲାଗିଲା, କ'ଣ କହିବ, କେମିତି ଲାଗୁଛି ଏଇ ରୋଷେଇ କରିକି?
ଆପଣଙ୍କ ଦୟାରୁ ହେଲା, ଆପଣମାନେ ଯେମିତି ହେଲା ଇଏ କରୁଛନ୍ତି, ଆମେ ମାନେ ଚାଖିଲେ ଯେମିତି ଭଲ ଲାଗୁଥିଲା ହେଲା, ଆମେ ସେମିତି ହେଲା ଇଏ କଲେ ଆମେ ସେମିତି ଭଲ।
ଏବେ ଯଦି ଭିଡ଼ିଓ ଦେଖି ପର୍ଯ୍ୟଟକମାନେ ଆସିବେ, କହିବେ ଗୋପାଳ ଭାଇଙ୍କୁ ହିଁ ଆମର ଡାକ, ସିଏ ଆମର ଦାୟିତ୍ୱ ନେବେ, ତ ସେତେବେଳେ କ'ଣ କହିବ?
ଆମେ ହେଲା ସବୁବେଳେ ଦାୟିତ୍ୱ ନେଇଯିବୁ। ମାନେ ନମ୍ବର ହେଲା ଭାଇଙ୍କୁ କହିଦେଲେ ହେଲା, ନମ୍ବର ଇଏ କରିଦେଲେ, ଆମେ ହେଲା ସବୁ ବୋଟ୍ ଫୋଟ୍ ସାଉଣ୍ଡ ଫୋଟ୍ ନେଇକିରି
ମାନେ ସବୁ ବ୍ୟବସ୍ଥା କରିଦେବ। ଚାଳକ ରୂପେ ଯେମିତି ଆପଣ ଗାଡ଼ିର ଯେମିତି ଚାଳକ ରୂପେ ସେ ଚଲେଇକି ଆଣିଥିଲେ ଆମକୁ।
ଆସିବେ, 2000 ଟଙ୍କାରେ ବୁଲେଇକି ଦେବୁ, 4000 5000 ଲାଗିବନି, 2000 ତେଲ ପଇସା।
ଖାଲି ଆସିକି କହିଦେବେ, ଖାଲି ଆସିକି କହିଦେବେ ଆମ ନାଁ ଜିତୁରାଜ କହିଦେଲେ ଭାଇ ଆପଣଙ୍କୁ ନେଇକି ବୁଲେଇ ଦେବେ। ଦେଖିପାରୁଥିବେ ଏ ଜାଗା, ପୁରା ଜାଗା ଦେଖିପାରୁଥିବେ, ପୁରା ସୌନ୍ଦର୍ଯ୍ୟମୟ ଜାଗା ପୁରା।
କେତେ ଲୋକ ଅଛି ଦେଖନ୍ତୁ।
ବହୁତ ସାରା ଲୋକ ଆସୁଛନ୍ତି, ପୁରା ଜାଗା ପୁରା ପୁରି ଅଲଗା ପ୍ରକାର ଜାଗା। ଆଉ ପିକନିକର ତ
କେତେ ଲୋକ।
ପୁରା ପୁରି ଅଲଗା ପ୍ରକାର।
ତ ଦେଖିପାରୁଥିବେ କେମିତି ଲୋକମାନେ ଏନ୍ଜୟ ମଧ୍ୟ କରୁଛନ୍ତି। ପୁରା ଭରପୁର ମାନେ ପିକନିକର ସିଜନ ପୁରା, ଯାହା ବି କୁହନ୍ତୁ, ସମୁଦ୍ରର କୂଳ କୂଳ ନାଦରେ ପୁରା ହୁକୁଟୋଲାର ଏତ ସୌନ୍ଦର୍ଯ୍ୟପୂର୍ଣ୍ଣ ଜାଗା ହୁକୁଟୋଲା।
ବ୍ରିଟିଶ ଅମଳରେ ହେଇଛି 1988 ମସିହାରେ।
ଯୋଉଟା ମୁଁ ଦେଖିଦେବି ନା, ଚାଲ ଭିଡ଼ିଓ କରୁଛୁ। ଆରେ ହାଇ କରିଦେ, ହାଇ କରିଦେ। ଏସବୁ ଦେଖିପାରୁଥିବେ ଆମର ଖାଇବା। ଇଏ ହେଉଛି ଭାତ, ଇଏ ହେଉଛି ମଟନ, ଇଏ ହେଉଛି କଙ୍କଡ଼ା। ଭାଇଙ୍କର ମଟନ, ଭାଇଙ୍କର କଙ୍କଡ଼ା, ଭାଇଙ୍କର ପାମ୍ପଡ଼। ଭାଇ, ଯୋଉ କହିଥିଲେ ଯୋଉ ଲୋକମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ।
କହିଥିଲି ଚିକେନ ପକୋଡ଼ା ତ ପୋଟ ଭିତରେ ହେଲା, ତ ମାଛ ବି ହେଲା। ତାପରେ ଏଠି କଙ୍କଡ଼ା ଆଉ ମଟନ, ଜିରା ରାଇସ୍, କାକୁଡ଼ି, ପାମ୍ପଡ଼, ସବୁ ସବୁ ଆମର ଯାହା କହିଥିଲେ ଆମର ସିଷ୍ଟମେଟିକ୍ ସେଇଟା।
ସବୁ ପ୍ରକାର ତାହେଲେ ହେଇଛି। ଖାଇବାର ପୁରା ମୋବାଇଲ ଲାଗିଲା। ରେଡି। ଦେଖିପାରୁଥିବେ ପିଲା ଆମର ବସିକି ଖାଉଛନ୍ତି ସବୁ। ବଣଭୋଜି, ସମସ୍ତେ ଖାଇବାରେ ବ୍ୟସ୍ତ। ଆମର ବି ଖାଇବାଟା ବର୍ତ୍ତମାନ ଆମେ ଦି ଭାଇ ଗୋଟିଏ ଥାଳିରେ ଖାଉଛୁ, ଯେହେତୁ ଭଲ ପାଇବା ସେତିକି ଅଛି।
ତ ସବୁ ସରିଲା, ବର୍ତ୍ତମାନ ଏବେ ବାହାରିବା ଟାଇମ୍। ଆମେ ବର୍ତ୍ତମାନ ଏବେ ବାହାରିକି ଯାଉଛୁ। ଦେଖିପାରୁଥିବେ ଗ୍ୟାସ୍ ଫ୍ୟାସ୍ ସବୁ ବୁହା ଚାଲିଛି। ଆଉ ଡଙ୍ଗା ତ ଆମର ଲାଗିଯାଇଛି, ଯେହେତୁ ପାଣି ହେଇଯାଇଛି ତ ବାଲିରେ ଲାଗିଯାଇଛି। ତ ତାର କିଛିଟା ଟାଇମିଂ ଥାଏ, ଟାଇମିଂର କିଛିଟା ଆସିଲେ ପୁଣି ଥରେ ଯେତେବେଳେ ପାଣି ଆସେ ସେତେବେଳେ ପୁଣି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏନେ ବାହାରିବି ଏଇନୁ, ଯେତେବେଳେ ଦେଖିବା କେତେବେଳେ ପାଣି ଆସୁଛି। ତା ବାଦରେ ମୋର ସୁଟ୍ ବି ଅଛି। ଆଉ ଚାଲ ଦେଖାଉଛି ବହୁତ ସାରା ଜିନିଷ। ଦେଖିପାରୁଥିବ ଆମ ପିଲାମାନେ ସବୁ ଇଏ ହେଇକି ହୁକଟଲା। ବର୍ତ୍ତମାନ ଏବେ ସବୁ ଡଙ୍ଗାକୁ ଜିନିଷପତ୍ର ସବୁ ସିଫ୍ଟିଂ ହେଉଛି। ଯାହା ବି ବହୁତ ବଢ଼ିଆ ଜାଗା ୟାର, ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ବୁଲନ୍ତୁ ୟାର। ମସ୍ତ ଜାଗା, ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବ ଖାଲି ଡଙ୍ଗା, ଏଇଟା ଟୋଟାଲି ସମୁଦ୍ର, ସମୁଦ୍ରର ଲହରୀ, ସମୁଦ୍ରର ପାଣି, ସବୁ ଜିନିଷକୁ ଇଏ କରିକି ଆମେ ବର୍ତ୍ତମାନ ଆସିଛୁ। ମାନେ ଅଲଗା ପ୍ରକାର ମାହୋଲ, ଅଲଗା ପ୍ରକାର ମାନେ ମୁଭମେଣ୍ଟ, ଏଇଟା ଭଲ ଲାଗୁଛି। ମାନେ ଆପଣମାନେ ବି ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଦେଖନ୍ତୁ। କାହିଁକିନା ଏମିତି ଗୋଟେ ପିକନିକ୍ ସ୍ପଟ୍ ଅଛି, ବହୁତ କମ୍ ଲୋକ ଆମ ଓଡ଼ିଶାରେ ଜାଣିଛନ୍ତି କି ହୁକଟଲା ଅଛି ଆମର କେନ୍ଦ୍ରାପଡ଼ା ଜମ୍ବୁ ଇଏରେ ଅଛି। ତ ଆସନ୍ତୁ ଥରେ ଦେଖନ୍ତୁ, ଆଶା କରି ସମସ୍ତଙ୍କୁ ଭଲ ଲାଗିବ। ବର୍ତ୍ତମାନ ଏବେ ଯାଉଛି, ତ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ପୁଣି ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫକୁ ପୁରାପୁରି ବିନ୍ଦାସ କରନ୍ତୁ। ଆଉ କେମିତି ଲାଗିଲା ମୋର ଏଇ ଛୋଟ ଗୋଟେ ମିନି ଗୋଟେ ବ୍ଲଗ୍ ଗୋଟେ, ତ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମାରୁ ଭୁଲିବେନି, କାହିଁକିନା ଆପଣ କଲେ ହିଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ଫାଷ୍ଟ ଆସିବ। ତ ଚାଲ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଚାଲିଲି। ମୋର ଗୋଟେ ଡାଇଲଗ୍, ବୁଝିବା ଲୋକ ଠିକ୍ ବୁଝେ। Love you all.